ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଏ କାବୁଲି ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼କୁ ବର୍ତ୍ତମାନ ସ୍ୱାଗତ। ଦର୍ଶକ ବନ୍ଧୁ, ମାନେ ପ୍ରବଳ ଆଜି ପରିଶ୍ରମ, ମାନେ ଖରା ବି ଆଜି ପ୍ରବଳ ବେଗରେ, ମାନେ ଯାହାକି ଆଜି ବିଲବାଡ଼ି ହଣାହଣି ହେଉଥିଲା, ମାନେ ଏମିତି ଖରା ହେଲା ଯାହାକିରି ମାନେ 10 ମିନିଟ୍ ଆଣିଲୁ, ପୁଣି 5 ମିନିଟ୍ ବସିଲୁ, ପୁଣି 10 ମିନିଟ୍ ଆଣିଲୁ, ପୁଣି 5 ମିନିଟ୍ ବସିଲୁ। ଆଉ ପାଣି ବି ବର୍ତ୍ତମାନ ସେଥିରେ 2 ଲିଟର ପାଣି ପିଆ ହେଇଯାଇଛି। ଏଇଠି ବର୍ତ୍ତମାନ ଟିକେ ଆସିଯାଇଛି, ସନ୍ଧ୍ୟା ହେଲାଣି। ଏଇଠି ଆମର ଦାଦାମାନେ ସବୁ ଆସିଛନ୍ତି ମେଦିନୀପୁରରୁ, ତାଙ୍କର ରୁଆ ରୁଇ ଚାଲିଛି ବର୍ତ୍ତମାନ। କାହିଁକିନା ଯେହେତୁ ସେମାନେ ଟିକେ ରିଲାକ୍ସ, ଲୋକମାନେ କାହିଁକି ମାନେ ସହଜ ଉପାୟ ଭାବୁଛନ୍ତି, ସେମାନେ ଡାଇରେକ୍ଟ ତଳି ଉପାଡ଼ିବେ, ଉଇତି ବର୍ତ୍ତମାନ ବୁହାଇବେ, ପୁଣି ନେଇ ରୁଆଇବେ। ଯାହା ବି ହଉ, ତଥାପି ଲୋକଙ୍କୁ ଟିକେ ରିଲାକ୍ସ ମିଳିଲା, କାହିଁକିନା ଲୋକ ବି ସମସ୍ତେ ଚାହୁଁଛନ୍ତି ଯେ ଚାଷୀମାନେ ପରିଶ୍ରମରୁ ଟିକେ କୋହଳ ହଉ। ତଥାପି ଲୋକ କହୁଛନ୍ତି ଘର ଟିକେ ଟିକେ ବଡ଼ ହେଇଯାଉଛି, ହେଲେ ବି ସେ ତ ଯାହା ବି ହଉ କାମ ତ ସକ୍ସେସଫୁଲ୍ ହେଉଛି। ତେଣୁକରି ଯେମିତି ପରା ଯିଏ ବୁଝିଲା, ଏମିତି ହେଲେ ବି ଆପଣ ଶାନ୍ତି, ସେମିତି ବି ଲୋକ ଲଗେଇଲେ ବି ଶାନ୍ତି। ତେଣୁକରି ଯାହା ବି ହଉ, ସେମାନେ ବାହାରୁ ଆସିକି ଏଠି ଓଡ଼ିଶାରେ ଆମର ଯାହାକି ଆମ ପୁରୀ ଷ୍ଟେଟ୍ରେ ଏଠି କାମ ଦାମ କରିକି ବର୍ତ୍ତମାନ ଘର ଦ୍ୱାର ଛାଡ଼ି ନା ନାଇଁ ଏଠି ବର୍ତ୍ତମାନ ଅଲରେଡ଼ି ଅଛନ୍ତି। ଦେଖନ୍ତୁ, ଆଉ ଗୋଟେ ଦାଦା ହେରିକା ବଢ଼ିଆ ଭାବରେ ବର୍ତ୍ତମାନ। ଦାଦା, ରେଡ଼ି ତ? ଆଉ କ'ଣ ଖିଆ ପିଆ ହେଇଥିଲା ଆଜି? ହୋଟେଲରେ ଖାଇଥିଲ? କ'ଣ କ'ଣ ଖାଇଲ? ମାଛ ଭାତ। ଆଉ ସକାଳେ? ସକାଳେ ପଖାଳ ନା? ତଥାପି ଦାଦା ମାନେ ବହୁତ ଟିକେ ଟିକେ ମାଡ଼ିଯିବା। ଯାହା ବି ହଉ, ତାଙ୍କର ସବୁ ଖାଇବା ସବୁ ମାନେ ଦେଖ, ସମସ୍ତଙ୍କର ଖାଇବା ସବୁ ଅଲଗା ଅଲଗା ପ୍ରକାର ଥାଏ। ଆମର ଓଡ଼ିଶାରେ ଯେମିତି ପଖାଳ, ତାଙ୍କର ସେମିତି ମାନେ ସମସ୍ତଙ୍କର ଅଲଗା ଅଲଗା। ତଥାପି କାହାର ରୁଟି। ତଥାପି ତମର ଦାଦା କ'ଣ ସବୁ ଖାଇବା?
କେତେବେଳେ?
ନାଇଁ, ଦ୍ୱିପହରେ ସବୁ ମାନେ ଅଲଗା ଅଲଗା ଟାଇମ୍ରେ।
ହଁ, ଦ୍ୱିପହରେ ମାଛ ଭାତ।
ହଁ।
ମାଛ ଡାଲମା।
ହଁ, ଭାତ ପ୍ରିୟ ତମର ସବୁ ନା?
ହଁ, ଭାତ।
ତଥାପି ତମ ଏରିଆରେ ଚାଷ ଚାଲିଛି ତ?
ହଁ, ଚାଷ ହେଇଗଲା ଆମ ଏରିଆରେ।
ଚାଷ ଚାଲିଛି ତମ ଏରିଆରେ ତ?
ହଁ, ଗୋଟେ ମାସ ଆଗରେ ଚାଷ ସରିଲା।
ଓହୋ, ତାଙ୍କର ଗୋଟେ ମାସ ଆଗରୁ ଚାଷ ଅଲରେଡ଼ି ସରିଗଲାଣି। ଆମର ଟିକେ ଏପଟେ ଚାଷବାସ ଲେଟ୍, କାହିଁକିନା ପାଣିର ଅଭାବ ଥିଲା। ଯେହେତୁ ପାଣିର ଅଭାବ ଅଛି, ଆମେ ଟିକେ ପାଣି ଅଭାବ ପାଇଁ ତଥାପି ଚାଷବାସ ଟିକେ ବହୁତ ଲେଟ୍ରେ ହେଲା। ଦେଖିବା, ଆଉ ଜଣେ ଦାଦା ଏଇଠି ଅଛନ୍ତି, ଆମେ ଟିକେ ତାଙ୍କ ପାଖକୁ ଟିକେ ଯିବା, କାହିଁକିନା ଘର ଦ୍ୱାର ଛାଡ଼ିକି ବାହାରୁ ଅଲରେଡ଼ି ଅଛନ୍ତି। କାହିଁକିନା ଆମେ ବି କେତେବେଳେ ପଇସା ଟଙ୍କା ଅର୍ଥ ଅଭାବ ହେଲେ ପୁଣି ବିଦେଶ ଯାତ୍ରା କରୁଛେ, ବିଦେଶ ଯାଇକି ଟଙ୍କା ମାନେ କର୍ମ ପାଇଁ ଯିଏ ଯେଉଁ କର୍ମ ଲାଗିଲେ ନା ନାଇଁ। ଦେଖି ଦାଦା, ରେଡ଼ି ତ? ଦାଦା କେମିତି ଦେଖୁଛନ୍ତି, ତଳି କେମିତି ପୋତି ପକଉଛନ୍ତି ଦେଖୁଛନ୍ତି ନା ନାଇଁ? ପୁରା ଏକ୍ସପିରିଏନ୍ସ ପୁରା। ରେଡ଼ି ତ?
ରେଡ଼ି।
ହଉ, ତାହେଲେ ଦ୍ୱିପହରେ ଆଜି ହୋଟେଲ ଖିଆ ପିଆ ହେଇଛି? ହଉ, ସକାଳେ ପଖାଳ, ରାତିରେ କ'ଣ ରୋଷେଇ ଅଛି?
ରାତିରେ ଚିକେନ ହବ।
ଏ ରାତିରେ ଚିକେନ ହବ ନା? ଯା ହଉ, ନା, ଠିକ ଅଛି। ଏ ଅଖା ସେଇଠି ଛିଡ଼ା ହେଇଛି। ଦେଖୁନା।
ଅଖାକୁ ଭର୍ତ୍ତି କର।
ଅଖା ସେଠି ଅଛି।
ଅଖାକୁ ଭର୍ତ୍ତି କର।
ଟା ଟା କରୁଛି।
ଅଖା ଭାଇକୁ ଭର୍ତ୍ତି କର।
ଟା ଟା କରୁଛି, ଟା ଟା କରୁଛି।
ବାଇ ବାଇ।
ଏ ଯୋଉ ଅଜୁଟା ତଳି ପଡୁଛି ନା ଆଜି, କେ କାହାର ଇଏ ବିଲ? ଟୁଲୁଭାଇର। କେ ଯା ତଳି ପଡ଼ା ହବ?
ଗୋଟେ ପଣ ଉପୁଡ଼ା ହବ।
ପଣ କେତେ ଟଙ୍କା କି ଅଜୁ? ଏ 100 ଟଙ୍କା ଲେଖା ନା? ଆଗରୁ ମାନେ ଏବେ ଦିନକୁ ଦିନ ବଢି ଚାଲିଛି ନା? ହଁ।
ବଢିବନି?
ହେଇ।
ଚାଉଳ ରେଟ୍ ବଢିଲା। ସବୁ ପନିପରିବା ରେଟ୍ ବଢିଲା। ତଳି ମାରିବା ପାଇଁ କ'ଣ 100 ଟଙ୍କା କିଛି ନୁହଁ।
ନା, ଆଗରୁ 20 ଟଙ୍କା 25 ଟଙ୍କା ଥିଲା ସେତେବେଳେ ନା ନାଇଁ?
ଥିଲା, ସେତେବେଳେ ଯୁଗ ଥିଲା।
ଏବେ ନାହିଁ ନା, ବଢି ଯାଉଛି ଡେଲି ଡେଲି କ'ଣ?
ରେଟ୍ ସବୁ ବଢିଲା।
ଆଉ ଇଏ ଯୋଉ ରେଟ୍ ଟା ବଢିଲା, ଚାଷ କରିହବନି।
ନା, ଚାଷ ତ ସବୁ ହତାଶ।
କ'ଣ ପିଡ଼ିଆ କେତେ ପକେଇବ, ଚାଷ କେତେ କରିବ କହିଲୁ?
ଲୋକ ମଜୁରୀ ଦେଇକି କ'ଣ କରିବ ଚାଷ? କିଛି ଖାଲି ବେକାର ଖାଇବା, ଘରେ ଖାଇବା ପାଇଁ ଗଣ୍ଡେ ନହେଲେ ନାହିଁ, କିଛି ଲାଭ ନାହିଁ ଚାଷ।
ତୁ ଓପାଡ଼େ ପଳା ଯାଉଛି, ଓପାଡ଼ି ଚାଲ ଟୁଲା ତାର। ଏଠି ଅଖାର ରୁହା ହଉଛି ନା, ବଙ୍ଗାଳୀ ଦାଦା ମାନେ ରହୁଛନ୍ତି। ଓପାଡ଼େ ଏପଟେ ପଣ ଆଗରୁ ଥିଲା କମ୍ ପଇସା, ଏବେ 100 ଟଙ୍କା ଲେଖା ହେଲା ନା? 100 ଟଙ୍କା ଲେଖା ପଣ ହେଲା ନା, ପ୍ରବଳ ରେଟ୍। ଆଉ ଚାଷ କରିହେବନି, ଯେଉଁ ଭଳିଆ ଖର୍ଚ୍ଚ ହେଲାଣି। ସେଥିରେ ଟ୍ରାକ୍ଟର ବାଲା ନେଇଯାଉଛି ପଇସା ନା ନାଇଁ, ରୁଆଳି ନେଇଯାଉଛି ପଇସା ନା? ଆଉ ଟ୍ରାକ୍ଟର ବାଲା ନେଇଯିବ, ରୁଆଳି ନେଇଯିବ ପଇସା। ଏଠି କ'ଣ ଚାଷୀ ଏଥିରେ କ'ଣ କରିବ କହୁନ? ଖାଲି ଗୋଟେ ବିଲବାଡ଼ି ଟିକେ ଅଛି ବୋଲି ଖାଲି ଧନ୍ଦି କରିବା କଥା ନା ନାଇଁ? ହଳ ନଗଦ ଏ ବିଲ ହଳ ନଗଦ ହେଇଛି ନା? ଆଉ ବଢ଼ିଆ ହଳ ହେଇଛି, ଆଉ ରୁଆକୁ ସୁବିଧା ହବ। ଆଉ ଟ୍ରାକ୍ଟର ପଡ଼ିଛ ସେଇଠି। ଆଉ କ'ଣ ବଗ ପ୍ରବଳ ଟ୍ରାକ୍ଟର ପାଖରେ। 100 ଟଙ୍କା ଲେଖା ପଣ ହେଲେ ଏଥିରେ ବଞ୍ଚି ହବ ନା ନାଇଁ? ସେ କାମ ନୁହଁ ନା କ'ଣ? ମନ ମୁଣ୍ଡ ପୁରା ଦୁଃଖ ପୁରା ମନ ଯାଇକି। ଯାହା ଅଳ୍ପ ଅଳ୍ପ ତଳି ହେଇଥିଲେ ଆମେ କିଛି ରୁଆ ରୁଇ କରିଦେଇଥାନ୍ତୁ, ଯାହା କରିଥାନ୍ତୁ। ଆଉ କ'ଣ କରିବ ଯେ ବର୍ତ୍ତମାନ ଆମେ ଏଇ ନିଜେ ନିଜେ ଯାହା ଅଳ୍ପ କିଛି ରୁଆଇଲୁ, ସବୁ ଜିନିଷ ସବୁ ତ ରହିବନି। ମୁଁ ଏଇ ଯିବି ଡ୍ୟୁଟି ଆଜି, ଆଉ ଯେତିକି ଦିନ ଘରେ ରହିଲେ ରହିଲେ କାମ ହେଲା ହେଲା ନା ନାଇଁ? ଆଉ ତ ଯେଉଁ ଭଳିଆ ଖରା, ପୁରା ପ୍ରବଳ ଖରା। ଚାଲ।
ସେମିତି ଚାଲିଛି, ଆଉ କ'ଣ କରିବା। ମୁଁ ଆଇଥିଲି ଟିକେ ଗହିର ଆଡ଼େ ଟିକେ, ଆଜି ପ୍ରବଳ ବାଧା। ମୁଁ କହିଲି କ'ଣ କରୁଛନ୍ତି ବଙ୍ଗାଳୀ, କ'ଣ ରୁଆଉଛନ୍ତି କେମିତି କ'ଣ। ଆଉ ସେଠି ଅଜୁଟା ତଳି ପଡ଼ିଥିଲା, ତେବେ ଏଠି ତଳି ପଡ଼ିଥିଲା। ମୁଁ କହିଲି କ'ଣ ବୁଲି ଆଇଲି ଟିକେ। ଆଉ ଯାହା ମାଆଙ୍କ ଇଚ୍ଛା, ଆମେ ଆଉ କ'ଣ କରିବା କହୁନୁ। ଇଚ୍ଛା ଶୁଣ, ଆମ ପାଖରେ ଇଚ୍ଛା ଶକ୍ତି ଅଛି, କିନ୍ତୁ କ'ଣ କରିବା, ଇଚ୍ଛା ଅଛି, ମନ ହେଉଛି ବାପା ମାଆଙ୍କୁ ଟିକେ ଯୋଉଟା ଖାଇବାକୁ ଦେବ, କିନ୍ତୁ ଆମ ପାଖରେ ପଇସା ନାହିଁ। ତାହେଲେ ଲୋକଙ୍କ ପାଖରେ ମାନେ ଟଙ୍କା ଅଛି, କିନ୍ତୁ ବାପା ମାଆଙ୍କୁ ଅନଉନାହାନ୍ତି ବାଙ୍ଗଲୋର, ଦିଲ୍ଲୀ, ମୁମ୍ବାଇରେ। ସେ ସେଇଭଳିଆ ଅଛି ଘଟଣା। ଯାହା ପ୍ରଭୁଙ୍କ ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା। ନା, ଆଉ ସେ ପରା ଗୁଣ୍ଡରେ କ'ଣ ରୁଆଇ ବୋଲି ହେଇଥିଲା ଯେ ବର୍ତ୍ତମାନ ଭୀମାଇଟା କ'ଣ କରୁଛି ଦେଖିବା ଟିକେ। ଭୀମାଇ, ଏଇଠି ଓପଡ଼ା ଚାଲିଛି। ଆଉ କାଲି ଆମର ଟିକେ ରହୁନା। ହଁ ଯେ, ତଥାପି ପାଣି ତ କାହିଁ ବିଲେ ନାହିଁ। ହଁ, ବିଲଟି ପାଣି ଟିକେ ସଟାକଟ ନା ପଟୁ ଲାଗିଛି କି? ମାନେ ପଟୁ ଲାଗିଛି ବୋଲି ତାକୁ ଛଡ଼ିବାକୁ ପଡୁଛି ନାଇଁ? ଓହୋ, ପଟୁ ଲାଗିଛି, ପଟୁ ଲାଗିଲେ ପୋକ ଲାଗିଯାଇଛି ନା? ଯେ କାଲିକି ଆମର ଟିକେ ହବନି ତାହେଲେ? ଯେ ତାହେଲେ ସେ କ'ଣ ଅବେଳାରେ କ'ଣ ବାଡ଼ି ପଡ଼ା ତେବେ ଇଏ କଲଣି କି କାମ। ହଁ ପରା ଭାଇ, ଦି ପରେ କି ଖରା ଦେଖୁଛନ୍ତି, ଆମେ ବିଲେ ରହିପାରିଲୁ ନା ନାଇଁ? କ'ଣ ଆଜି ପ୍ରବଳ ଖରା, ଆଉ କ'ଣ କରିବା। ହଁ ପରା, ନାଇଁ ନାଇଁ, ଠିକ। ଓ ହଉ, ଇଏ କାହାର ଏଇ ପିଲା? ଓ ଦୁରୁଜାଇର। ହଉ ହଉ ହଉ, ଉପାଡ଼ି ଚାଲ। ଆଉ ଆରେ ଧୁମା ଧୁମା, କି କାମ। ଯାଉ ଉପରୁ ତଳ ତଳ ଖାଲ ବିଲ ସବୁ ସରିଗଲା, ମାନେ ରୁଆ। ଯାଉ ଡିପୋ ବିଲ ସବୁ ବର୍ତ୍ତମାନ ରୁଆ ଚାଲିଛି ବର୍ତ୍ତମାନ। ଯାଉ ହଳ ଫଳ ହେଇଗଲେ ଧୀରେ ଧୀରେ ରୁଆ ବି ହେଇଯିବ। ଏ ଆଉ କାହାର ବୁଲିବ? ଆଉ କାହାର? ଲୋକ ସବୁ ପ୍ରବଳ ତଳି ଗଳିଛି, ପ୍ରାୟ ଲୋକ ସବୁ ତଳି ବି ନଷ୍ଟ କରିଦେଉଛନ୍ତି ସବୁ। ଏ କାମ କରିକି ମାନେ ଏତେବେଳକୁ ସବୁ କିଏ ଲୋକ ଦେଖୁନା, କିଏ ଗାଧଉଛି ସାବୁନ ମାରିକି। ବର୍ତ୍ତମାନ ସମୟ ଆସି 5ଟା ବାଜିଲା ବର୍ତ୍ତମାନ। ଯେ ଚିତୁ, କ'ଣ ପେଟ ବାହାରି ପଡୁଛି ତୋର କିରେ ବେଳେ ବେଳେ? କି ଆମର ଶୁଖି ଯାଉଛି, ତୋର କ'ଣ ପେଟ ବାହାରୁଛି? ଆମେ ତ କହୁଛୁ କ'ଣ ମାନେ କ'ଣ ତାମାନେ ଚିତୁଟା ସତ କଥା କହିଲା, ବିୟର ପିଇକି ପେଟ ବାହାରି ପଡୁଛି। ତାହେଲେ ଆମେ କ'ଣ ଅଭ୍ୟାସ କରିବା ନା କ'ଣ ସେମିତି? ମା ବାଡ଼େଇବ ରେ। ମାନେ ବାଡ଼ି ପଡ଼ା ନାତି ହବ ତ କହୁଛି ବିୟର ପିଇବାକୁ। ମାନେ କେତେ ବିୟର ଗୋଟାକୁ 200 ଟଙ୍କା ହେଲା ବେଳକୁ ମାନେ ପରିବା ପତ୍ର ପଳେଇବ ବୋଧେ ବେଗରେ, ବେଗ ଗୋଟା ହେଇଯିବ ମୋର ବୋଧେ। ଆଁ ଯେ କାଳିକୁ ଏତେବେଳକୁ ଗାଧେଇବା ଯାଉଛୁ ବିଲ ରୁଆ ନା ନାଇଁ? ଯାହା ହଉ, ମଣିଷ କର୍ମମୟ ସଂସାର ନା ନାଇଁ? କାମକୁ ଗଲା ମାନେ କେତେବେଳେ ଦିନ ରାତି କେତେବେଳେ ହଉଛି ଜଣା ପଡ଼ିବନି ନା ନାଇଁ? ଆଜି ତ ପ୍ରବଳ ଖରା ଆଉ ନା ନାଇଁ? ମୁଁ କୁହନି କୁହନି, ଆମେ ତ 10 ମିନିଟ୍ କାମ କରୁଛୁ, ହାଣି 10 ମିନିଟ୍ ବଇଛୁ, 10 ମିନିଟ୍ କାମ କରୁଛୁ, 10 ମିନିଟ୍ ବଇଛୁ।
ଆଉ ଜଣେ ଭାଇ ଆମେ ଦେଖୁନା ବିଲ କାମ କରିବା ଆଇଲୁନି, ପଚାରନା କି ଆଜି ଖରା କେମିତି କ'ଣ ଜିନିଷ।
ଆଉ କ'ଣ ମାନେ କ'ଣ ହଉଥିଲା? ଯିଆ ବିଲ ଆଡ଼େ ଯାଇଥିଲ? ରୁଆ ହଉଥିଲା ଇଆଡ଼େ ଅନାଅ। ଆଉ କ'ଣ ଲୋକ କେତେ ଜଣ ହେଇଥିଲା? ତିନି ଜଣ। ଖରା ହାଲଚାଲ ଆଜି କେମିତି? ହଁ, ପ୍ରବଳ ଖରା ନା? ଏ ଖରା ଯୋଉ ଭଳିଆ ହଉଛି, ମାନେ ମଣିଷ ଜୀବନ କେତେବେଳେ ପଳେଇବ। ମାଣ୍ଡୁ, ଯାହା ହଉ ଆଜି ତେମେ ଦୋକାନ ଯାହା ହଉ ଗାଁରେ କରୁଛ, ଭଲ ଲାଗିଲା, ଖୁସି ଲାଗିଲା। ତେଣୁକରି ତମେ ଯାହା ହଉ ପିପିଲି ମାର୍କେଟ ବୁହାଏ ସଉଦା ଧରିକି ଆଇଛି, ବଢ଼ିଆ ଲାଗିଲା। ଯାହା ହଉ ସେମିତି ଜିନିଷ ଆଟ୍ରାକ୍ସନ୍ ଗୋଟେ ଜିନିଷ ଦୋକାନ ଦୋକାନରେ ସେ ଜିନିଷ ରହିଲେ ଆଟ୍ରାକ୍ସନ୍ ରହିବ, ପିଲାଙ୍କ ବେପାର ହେବ ନା ନାଇଁ?
ହଁ, ନିଶ୍ଚିତ।
ନାଇଁ, ତଥାପି ଠିକ୍ ଅଛି ତ? ବେପାର ବାଣିଜ୍ୟ ଠିକ୍ ଠାକ୍ ଚାଲିଛି ତ? ତାହେଲେ ତମେ ସହର ଛାଡ଼ିଦେଲ ଚାକିରି, ଗାଁରେ ଚାକିରି ଟିକେ କଲ ନାଇଁ, ଭଲ।
ସଂସାର ଚାଲିଛି।
କୋଉଟା ତମକୁ ବାହା ଘର ଭଲ, ଗାଁ ଭଲ ଲାଗୁଛି ନା ସହର ଭଲ ଲାଗୁଥିଲା? କୋଉଟା ଭଲ ଲାଗୁଛି? ଏଇ ଗାଁ ଭଲ ଲାଗୁଛି ନା ନାଇଁ ଭୁବନେଶ୍ୱର ଭଲ ଲାଗୁଥିଲା? ଓହୋ, ହଉ ହଉ ହଉ, ଗାଁ ଭଲ ଲାଗୁଛି ତ ରୟାଲ ଟୋକା। ଆଉ ଗାଁ ଭିଟାମାଟି ଛାଡ଼େ ନା। ପୁରା ବନ୍ଧା ବନ୍ଧି ହେଉଛି ପୁରା। ଲେଉଟି ପଇଲା ତ ଇଏ ଭଣ୍ଡା ଗଛ ଲେଉଟି ପଡ଼ିଥିଲା, ଦେଖ ଉପରକୁ ସେ ଲେଉଟି ପଡ଼ିଥିଲା। ତାକୁ ଏଇଠି ବାନ୍ଧିଲି ଗୋଟେ ନାକୁ, ଏଇଠି ଗୋଟେ ଦିଟା ଦିଆଲା। ନ ବାନ୍ଧିଲେ କେମିତି ହବ? ପ୍ଲାଷ୍ଟିକ ମାନେ ଇଏ ପ୍ରବଳ ବେଗରେ ଫଳିବ, ମାନେ ଆହୁରି 2 ମାସ 3 ମାସ ଅମୃତଭଣ୍ଡା ଫଳିବ। ଗଛଟା ଲେଉଟି ପଡ଼ିଲା ନା। ଇଏ ଦୁଇଟାକୁ ଦେଖିକି ଏଠି ଆଣିଲ, ଏଠି ଆଣିଲ। ଏ ଗଛରେ ବି ଫଳିଛି। ଏ ଗଛ ଏ ଦୁଇଟାକୁ ବାନ୍ଧିଦେଲେ ଇଏ ରହିବ। ଏ ମୂଳରେ ମାଟି ଅଳ୍ପ ଟିକେ ଦେଇଦେଲେ 2-3 ଗାଣ୍ଡୁଆ, ଏ ଗଛଟା ଷ୍ଟ୍ରଙ୍ଗ ରହିବ। ଭଣ୍ଡା କିଲୋ ବଜାର ଅଛି 60 ଟଙ୍କା।
ବୁଝିଲୁ, ଭଣ୍ଡା, ଅମୃତଭଣ୍ଡା କିଲୋ ବଜାର ହେଉଛି 60 ଟଙ୍କା। ତେଣୁକରି ୟାକୁ ଆମେ ଦାୟିତ୍ୱ ନ ରଖିଲେ କେମିତି ହେବ? ରେଡ଼ି, ସେଥିପାଇଁ ବନ୍ଧାବନ୍ଧି କରି ରେଡ଼ି କରିଦେଉଛି। ତଥାପି ଗଛ ଫଲୁଛି। ତେଣୁ କେଡ଼େ କି ସୁନ୍ଦର ଭଣ୍ଡା ହେଇଛି। ଏ ଭଣ୍ଡା କିଲୋ ଗଛ ବଜାରରେ 60 ଟଙ୍କା। ତଥାପି ବାରି ଟିକେ ପଳେଇ ଯାଇଛି। ଭଣ୍ଡା ଗଛ ସବୁ ବର୍ତ୍ତମାନ ଟିକେ ଶୋଇ ପଡ଼ିଥିଲା, ଲେଉଟି ପଡ଼ିଥିଲା। ଏଇଠି ପତ୍ର ପତ୍ର ସବୁ ପଡ଼ିଛି ବର୍ତ୍ତମାନ ଏଇ ଜାଗାରେ ହେଇଛି। ତାକୁ ବର୍ତ୍ତମାନ ମୁଁ ଡେରିଲି, ଡେରିକି ତିନିଟା କାମଟା ଦେଇଛି, ଦୁଇଟା ଏପଟେ, ଦୁଇଟା ମଝିରେ ଗୋଟେ କନେକ୍ସନ୍ ଦେଲି। ଭଣ୍ଡା ଫଳିବ। ଦୁଇ ଦୁଇଟା ଭଣ୍ଡା ଗଛ ସେଥିରେ ଫଳୁଛି, ଏଥିରେ ବି ଫଳୁଛି। ତେଣୁକରି ୟାକୁ ବାଡ଼ ଦିଆହେଲା, ବନ୍ଧା ହେଲା। ନ ବନ୍ଧା ହେଲେ, ଷ୍ଟ୍ରଙ୍ଗ ନହେଲେ ସେ ହେବନି। ତୁ କ'ଣ କରୁଛୁ ବେ ସେଠି? ଏଇ ଆରେ, ପୁଣି ଏ ଭଣ୍ଡା ଗଛ ବି ଲେଉଟି ପଡ଼ିବ ନା? ଏଇଟା ବି ଅଣେଇ ହେଇଛି, ଫଳିଛି। ଓହୋ, ରହ। ମା କ'ଣ କରୁଛି ଏଠି? ହାଁ, ତୁ କ'ଣ କରୁଛୁ ସେଠି? ଆଁ, କହି କାହିଁ ଆଣୁଛୁ କିଛି ବୁଝିପାରୁନି। ହାଁ, ଗୋଡ଼ରେ ହାତରେ ବାଜିବ, ସନ୍ଧ୍ୟା ହେଲାଣି। ଆସେ ଆସେ ଆସେ, ଆଣିବୁ ଟିକେ, ଆଣିବୁ ଟିକେ, କଦଳୀ ଗଛ ଦେଇଦବା ଟିକେ, ଆଣିବୁ ଟିକେ।